ମଉସା, ତମର କିଛି ହେଇନି ତ?
ନାଇଁ ମା, 2 ଦିନ ହେଲା କିଛି ଖାଇନଥିଲି ତ ମୁଣ୍ଡଟା ବୁଲେଇ ଦେଲା, ସେଇଥିପାଇଁ ତଳେ ପଡ଼ିଗଲି।
ଆଚ୍ଛା ହଉ, କିଛି ଟେନସନ୍ ନେବା ନାହିଁ। ତମେ ଏଇଠି ଥାଅ, ମୁଁ ଅନ୍ୟ କୁଲି ଡାକି ମୋ ଜିନିଷ ମୁଁ ନେଇଯାଉଛି।
ନାଇଁ ନାଇଁ ମା, ଆପଣଙ୍କ ଜିନିଷ ମୋ ମୁଣ୍ଡ ଉପରକୁ ଦେଇଦିଅନ୍ତୁ, ମୁଁ ନେଇ ଆପଣଙ୍କ ଗାଡ଼ି ପାଖରେ ଛାଡ଼ି ଦେଇ ଆସିବି।
କିନ୍ତୁ ଆଚ୍ଛା ହଉ, ଆପଣ ଟିକେ ସମୟ ଅପେକ୍ଷା କରନ୍ତୁ।
ଏବେ କ'ଣ ହେଇଛି?
ହଁ, କଥା କ'ଣ କି, ଏ ବୁଢ଼ା ମଉସା 3 ଦିନ ହେଲା କିଛି ଖାଇନାହାନ୍ତି।
ଆଚ୍ଛା।
ତାଙ୍କ ମୁଣ୍ଡ ବୁଲେଇ ଦେଲେ ତ, ସେଇଥିପାଇଁ ଜିନିଷ ଗୁଡ଼ା ତଳେ ପଡ଼ିଗଲା।
What? ଜିନିଷଟା ତଳେ ପକେଇଦେଲା? You nonsense! ଅଛି ତତେ ମୁଁ। ତମେ ଏଠି?
ମାର ମାର ବାବୁ, ଆପଣଙ୍କ ଜିନିଷ ଗୁଡ଼ା ଯେତେବେଳେ ତଳେ ପକେଇ ଦେଇଛି, ମାରୁ ମାରୁ ମୋତେ ଜୀବନରୁ ମାରିଦିଅ।
କ'ଣ ହେଲା ରଘୁନାଥ? ତମେ କ'ଣ ଏ ବୁଢ଼ା ମଉସାଙ୍କୁ ଆଗରୁ ଚିହ୍ନିଛ ନା କ'ଣ?
ନାଇଁ, ସେ କଥା କ'ଣ କି ମାନେ।
ନାଇଁ ମା, ମୁଁ ଏ ବାବୁଙ୍କୁ ଚିହ୍ନିନି କି ଜାଣିନି। ମୁଁ ବୋଧହୁଏ ତାଙ୍କର ଚିହ୍ନା ଲୋକ ଭଳି ଜଣାପଡ଼ୁଛି, ସେଇଥିପାଇଁ।
ମଉସା, ଏ ବୟସରେ ତୁମେ କୁଲିଗିରି କରୁଛ କାଇଁ? ଘରେ କ'ଣ ତମର ପୁଅ ଝିଅ କେହି ନାହାନ୍ତି?
ସମସ୍ତେ ଥିଲେ ମା, ସମସ୍ତେ ଥିଲେ, ହେଲେ ଆଜି ମୋର କେହି ନାହାନ୍ତି ମା। ମୁଣ୍ଡକୁ ହାତ ପାଇଗଲା ପରେ ସମସ୍ତେ ମୋତେ ଛାଡ଼ି ଚାଲି ଯାଇଛନ୍ତି।
ଓହୋ ବେବି, ଚାଲ ଯିବା। ମୋତେ ଲାଗୁଛି ଏ ବୁଢ଼ାର ସମସ୍ତେ ବୋଧେ ମରିଯାଇଛନ୍ତି।
ନାଇଁ ନାଇଁ ବାବୁ, ନାଇଁ। ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ବାବୁ, ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ମନ ଦୁଃଖ କରେନି ମଉସା, ଯିଏ ଅନ୍ୟକୁ ଦୁଃଖ ଦିଏ ସେ ଜୀବନରେ କେବେ ବି ସୁଖୀ ହେଇପାରିବନି। ଛାଡ଼ ମଉସା, ଏଇ ନିଅ, ଏଇ 100 ଟଙ୍କା ରଖ, କିଛି ଖାଇଦେବ। ରଖ। ରଘୁନାଥ, ମୁଁ ଯାଉଛି, ଶୀଘ୍ର ଆସ।
ବାପା, ଶେଷରେ ତୁମେ।
ବାପା? କୋଉ ବାପାକୁ ଖୋଜୁଛୁ? ଆଁ? ଯିଏ ତୋତେ କୋଳରେ ବସେଇ ଆକାଶର ଜହ୍ନ ମାମୁକୁ ଦେଖେଇ ଗୀତ ଗାଇ ଶୁଆଇ ଦଉଥିଲା, ନା ନିଜ ଆଖିରୁ ନିଦ ହଜେଇ ତୋତେ ଯିଏ ଉଚ୍ଚ ଶିକ୍ଷିତ କରିଥିଲା? କୋଉ ବାପାକୁ ଖୋଜୁଛୁ ତୁ? କୋଉ ବାପାକୁ ଖୋଜୁଛୁ?
ବହୁତ କରିଛ ମୋ ପାଇଁ, ବହୁତ କିଛି କରିଛ। ସେଇଥିପାଇଁ ଗାଁରୁ ସହରକୁ ଆସି ତମେ ମୋ ପଛରେ ଛାଇ ଭଳି ଲାଗି ରହିଛ। ଶୁଣ, ମୁଁ ତମକୁ ଶେଷ ଥର ପାଇଁ କହିଯାଉଛି, ଭବିଷ୍ୟତରେ ମୋ ସାମ୍ନାକୁ ଆସିବା ପାଇଁ ତମେ ଯେମିତି କେବେ ବି ସାହସ ନ କର। Mind it.
ନାଇଁ ରଘୁ ବାବୁ, ନାଇଁ, ମୁଁ ତମକୁ କଥା ଦଉଛି, ମୁଁ ଜୀବନରେ କେବେ ବି ତମ ସାମ୍ନାକୁ ଆସିବିନି।
Eastern Opera, Eastern Opera.